କୁଚିଣ୍ଡା ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମର ନବମ ଦିନରେ କୁଚିଣ୍ଡା ବ୍ଲକ ପରୁଆଭାଡ଼ି ଗ୍ରାମ ପଞ୍ଚାୟତର ବିଜୁ କର୍ମୀମାନେ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାକୁ ସ୍ୱଇଚ୍ଛାରେ ଆସି ରକ୍ତଦାନ କରିଛନ୍ତି। ପରୁଆଭାଡ଼ି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରାଧେଶ୍ୟାମ ଧାନ, ସମିତି ସଭ୍ୟ ପ୍ରାର୍ଥୀ ପ୍ରଦୀପ କୁମାର ଛତ୍ରିଆ, କର୍ମୀ ବୁଦ୍ଧଦେବ ପୃଷେଠ ଓ ଅନେକ କର୍ମୀ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ବିଧାୟକ କିଶୋର ଚନ୍ଦ୍ର ନାୟକ, ନଗର ସଭାପତି ସଞ୍ଜୟ କୁମାର ବେହେରା, ବ୍ଲକ ସଭାପତି ଅମୂଲ୍ୟ କୁମାର ମିଶ୍ର, ଯୁବନେତା ଅଭିଲାଷ ଅଗ୍ରୱାଲ, ଟଙ୍କଧର ପଶାୟତ ଓ ବୁଲୁ ମହାନ୍ତି ଉପସ୍ଥିତ ଥିବାବେଳେ ସକ୍ରିୟ କର୍ମୀ ଅଜିତ କୁମାର ମହାପାତ୍ର ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କୁଚିଣ୍ଡା ବିଜୁ ଜନତା ଦଳ ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଏକ ସୁନ୍ଦର ଓ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜି ହେଉଛି ଜୀବନବିନ୍ଦୁ ପ୍ରୋଗ୍ରାମର ନବମ ଦିନ, ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମର କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ମାନେ ତାଙ୍କର ତତ୍ତ୍ୱାବଧାନରେ ମାନେ ଆଜି ଚାଲିଛେ। ଆଜି ମଧ୍ୟ 1ରୁ 10ଟା ଭିତରେ, ମାନେ 10 ୟୁନିଟ୍ ଭିତରେ ଦିଆଯିବା ବ୍ଲଡ଼। ଆଉ ଯେନ୍ଟା ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେନ୍ଟାକି ମୁଖ୍ୟମନ୍ତ୍ରୀ ଯେନ୍ଟାକି ତାଙ୍କର ମାନେ ଜାଣି ଅନୁଭବ କରୁଛନ୍ ଯେ ବର୍ତ୍ତମାନ କରୋନା ସମୟରେ ଘରେ କେହି ଘରୁ ନାଇଁ ବାହାରବା ଏବଂ ତଦ୍ୱାରା କାଣା ଯେ ବ୍ଲଡ଼ ସେମାନେ ଅଭାବ ହେଉଛି ପ୍ରତ୍ୟେକ ହସ୍ପିଟାଲରେ। ତେଣୁ ସେଇଟା ପୂରଣ କରବା ଲାଗି ଯେନ୍ଟାକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ ଏବଂ ତାର ନିର୍ଦ୍ଦେଶ ଅନୁସାରେ ଆମର ପ୍ରିୟ ବିଧାୟକ ସେ ବି ଫୋନ୍ ମାଧ୍ୟମରେ ଆମର କର୍ମୀମାନଙ୍କୁ ଡାକିଲେ ସ୍ୱଇଚ୍ଛାରେ ଆସିକି ସେମାନେ ରକ୍ତଦାନ ଦେଉଛନ୍ ଏବଂ ରକ୍ତଦାନ ଗୋଟେ ମହତ୍ଦାନ ଏବଂ ଆଗକେ ଏଇଟା ଚାଲିଥିବା ଲକଡାଉନ୍ ପର୍ଯ୍ୟନ୍ତ ଆମେ ଦେଉଥିବୁ ବ୍ଲଡ଼।
ସାର୍, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ଅଭିଲାଷ ଅଗ୍ରୱାଲ, ମୁଁ ବିଜୁ ଛାତ୍ର ଜନତା ଦଳ କୁଚିଣ୍ଡା ଟାଉନ୍ ସଭାପତି।
ସାର୍, ଆଜି ଆମେ ଦେଖୁଥିଲୁ ବିଜୁ ଜନତା ଦଳ ପକ୍ଷରୁ ପର୍ଯ୍ୟାୟକ୍ରମେ ଆପଣଙ୍କର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲୁଛି ଆଉ ଆଜି ତାର ନବମ ଦିନରେ ପହଞ୍ଚିଛି। ଏ ବାବଦରେ ଆପଣ ଜନସାଧାରଣଙ୍କୁ କ'ଣ ଉଦ୍ବୋଧନ ଦେବେ?
ଆଜି ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ, ଜୀବନବିନ୍ଦୁ କାର୍ଯ୍ୟକ୍ରମ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଚାଲି ଆସିଛି। ଆଜି ଏହା ନବମ ଦିନରେ ପହଞ୍ଚିଛି। ଆଜି ପର୍ବାବାଡ଼ିର କିଛି ସ୍ୱେଚ୍ଛାସେବୀମାନେ ରକ୍ତଦାନ କରୁଛନ୍ତି। ରକ୍ତଦାନ ମହତ୍ଦାନ। ଏହି ନବମ ଦିନ ରକ୍ତ ସଂଗ୍ରହ କରିବା ଦ୍ୱାରା କୁଚିଣ୍ଡାରେ ଆଉ ରକ୍ତର ଅଭାବ ହେଉନାହିଁ। ଆଜି ନବମ ଦିନରେ ପହଞ୍ଚିଛି। ଆଜି ପୁଣି 10-11 ୟୁନିଟ୍ ସଂଗ୍ରହ କରାଯାଉଛି। ଆଉ ଲୋକମାନଙ୍କୁ ରକ୍ତର ଅଭାବ ଯେମିତି ନ ହୁଏ, ସେଥିପାଇଁ ଏହା ଗୋଟେ ପ୍ରୟାସ ବିଜୁ ଜନତା ଦଳର।
ଏବେ ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଏଠି ଆମର ସ୍ଥାନୀୟ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କର ଉପସ୍ଥିତିରେ ତାଙ୍କର ଆମର ପୁରହାଡ଼ି ପଞ୍ଚାୟତର ରକ୍ତ ଶିବିର, ରକ୍ତ ଅନୁଦାନ ଶିବିର ଚାଲିଛି। ଆପଣଙ୍କର କୁଚିଣ୍ଡାରେ ରକ୍ତଦାନ ଚାଲିଛି ଆଉ ନିଜ ଇଚ୍ଛାରେ ସମସ୍ତେ ରକ୍ତଦାନ।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ସ୍ଥାନୀୟ ବିଧାୟକଙ୍କ ନିର୍ଦ୍ଦେଶ ଅନୁସାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆମ ପାରାଡ଼ି ପଞ୍ଚାୟତର ସ୍ୱେଚ୍ଛାସେବୀ ବିଜୁ ଜନତା ଦଳ କର୍ମୀ ସେମାନେ ରକ୍ତଦାନ ଦେଉଛନ୍ତି, ଯାହା ଆମ କୁଚିଣ୍ଡା ଅଞ୍ଚଳର ରକ୍ତର ଅଭାବ ହେବନି। ସେଥିପାଇଁ ପାରାଡ଼ି ପଞ୍ଚାୟତ ବିଜୁ ଜନତା ଦଳ କର୍ମୀମାନଙ୍କର ରକ୍ତ ସଂଗ୍ରହ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।